Welcome to the our YouTube channel Antics for Education. Good afternoon, all of you. ତ ମୁଁ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ କହିଥିଲି କି ଆମର ଯଥାଶୀଘ୍ର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଆମର ମ୍ୟାଥମେଟିକ୍ସ ଭିଡ଼ିଓ ମଧ୍ୟ ଅପଲୋଡ଼ ହେବ ଏବଂ ଅପଲୋଡ଼ ହୋଇସାରିଛି। ଏଇଟା ହେଉଛି ଆମର ପ୍ରଥମ ଭିଡ଼ିଓ ଗଣିତର। ତ ପ୍ରଥମ ଭିଡ଼ିଓର ପ୍ରଥମ ଟପିକ୍ ଆମର ରହୁଛି ଡିଭିଜିବିଲିଟି ବା ବିଭାଜ୍ୟତା ନିୟମ। ତ ବିଭାଜ୍ୟତା ନିୟମ କହିଲେ କ'ଣ ନା 1, 2, 3, 4, 5, 6, 8, 9, 10, 11। ତ ଏହି ସଂଖ୍ୟା ଗୁଡ଼ିକ ଦ୍ୱାରା କେଉଁ ସଂଖ୍ୟା ଗୁଡ଼ିକ ବିଭାଜ୍ୟ ହେବେ, ତ ସେଇ ସମ୍ବନ୍ଧରେ ଆମେ କିଛି ସୂତ୍ର ବା କିଛି ନିୟମ ରହିଛି ବା କିଛି ଟ୍ରିକ୍ ରହିଛି, ସେ ବିଷୟରେ ଆମେ ଜାଣିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତ ବହୁତ କୋଶ୍ଚିନ୍, ବହୁତ କମ୍ପିଟିଟିଭରେ ଏଇ ଡିଭିଜିବିଲିଟି ରିଲେଟେଡ଼୍ କୋଶ୍ଚିନ୍ ଆସୁଅଛି। ତ ପ୍ଲିଜ୍ ଷ୍ଟାର୍ଟ କରିବା। ତ ଫାଷ୍ଟ ଅଛି ଡିଭିଜିବିଲିଟି ରୁଲ୍ ଅଫ୍ ୱାନ୍, ଏକ ଦ୍ୱାରା ବିଭାଜ୍ୟତା ନିୟମ। ଏକ is not divisible by any number, ମାନେ ଏକ କୌଣସି ସଂଖ୍ୟା ଦ୍ୱାରା ବି ଡିଭିଜିବଲ୍ ନୁହେଁ। ଏହା ବହୁତ ସାଧାରଣ ହେଉଥିଲେ ମଧ୍ୟ ଡାଇରେକ୍ଟ ଏଇ ଲାଇନ୍, ଡାଇରେକ୍ଟ ଲାଇନ୍ ଆସେ ହେରି କିଛି କମ୍ପିଟେଟିଭ୍ ଏକ୍ଜାମ୍ରେ। ତ one is not divisible by any number except one. ଏକ ବ୍ୟତୀତ ସେ ଅନ୍ୟ କୌଣସି ନମ୍ବର ଦ୍ୱାରା ସେ ଡିଭିଜିବଲ୍ ନୁହଁ। But one is an universal factor, କିନ୍ତୁ ଏକ ହେଉଛି ସାର୍ବଜନୀନ ଗୁଣନୀୟକ, ସବୁ ସଂଖ୍ୟାର ଏକ ଗୁଣନୀୟକ ଅଟେ। ବୁଝିହେଲା? Next rule, divisibility rules of two. ତ ଡିଭିଜିବିଲିଟି ରୁଲ୍ସ ଅଫ୍ ଟୁ ଦେଖିବା କ'ଣ ରହୁଛି ରୁଲ୍ଟି, ଦୁଇ ଦ୍ୱାରା ବିଭାଜିତ ସୂତ୍ରର ନିୟମ। ତ last digit should be even or last digit should be even or last digit should be divisible by two. ତ ଶେଷ ଅଙ୍କ, ଏକ ସଂଖ୍ୟାର ଶେଷ ଅଙ୍କଟି ଯୁଗ୍ମ କିମ୍ବା ଦୁଇ ଦ୍ୱାରା ବିଭାଜ୍ୟ ହୋଇଥିଲେ ସେଇ ସମ୍ପୂର୍ଣ୍ଣ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା। ଫାଷ୍ଟ ଏକ୍ଜାମ୍ପଲ୍ 1356796। ତ ଆର ଏକକ ଅଙ୍କ ବା ଲାଷ୍ଟ ଡିଜିଟ୍ ଯୁଗ୍ମ ସଂଖ୍ୟା ଅଛି 6। 6 ହେଉଛି ଏକ ଯୁଗ୍ମ ସଂଖ୍ୟା, ତ ତାହା ଦୁଇ ଦ୍ୱାରା ବିଭାଜ୍ୟ ଏବଂ ସେ ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ତେବେ ଏହି ସମ୍ପୂର୍ଣ୍ଣ ସଂଖ୍ୟାଟି ଏକ ଯୁଗ୍ମ ସଂଖ୍ୟା ହେବ। ନେକ୍ସଟ ଦେଖିବା 975312। ତ ଆର ମଧ୍ୟ ଲାଷ୍ଟ ଡିଜିଟ୍ ବା ଶେଷ ଅଙ୍କଟି ଯୁଗ୍ମ 2, 2 ହେଉଛି ଏକ ଯୁଗ୍ମ ସଂଖ୍ୟା ଏବଂ ତାହା ମଧ୍ୟ ଦୁଇ ଦ୍ୱାରା ବିଭାଜ୍ୟ। ତେବେ ସେଇ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜ୍ୟ ହେବ। ତେବେ ସେକେଣ୍ଡ ସଂଖ୍ୟାଟି ମଧ୍ୟ ଦୁଇ ଦ୍ୱାରା ବିଭାଜିତ ହେବ। ଏବଂ ରହିଲା ଥାର୍ଡ଼ ଆଉ ଫୋର୍ ସଂଖ୍ୟା। ଏଇ ଥାର୍ଡ଼ ଆଉ ଫୋର୍ ସଂଖ୍ୟାଟି ଦୁଇ ଦ୍ୱାରା ବିଭାଜିତ କି ନୁହେଁ, ତାହା ମୋତେ ଆପଣ କମେଣ୍ଟ ସେକ୍ସନରେ ବତାନ୍ତୁ। ନେକ୍ସଟ ରୁଲ୍ ଦେଖିବା, ଡିଭିଜିବିଲିଟି ରୁଲ୍ ଅଫ୍ ଥ୍ରୀ ବା ତିନି ଦ୍ୱାରା ବିଭାଜିତ ନିୟମ। ତିନି ଦ୍ୱାରା ବିଭାଜିତ ନିୟମ କ'ଣ ନା a number is divisible by three only when the sum of its digits is divisible by three. ଅର୍ଥାତ୍ ତ ଆମେ କହିବା କି ସଂଖ୍ୟାଟି ତିନି ଦ୍ୱାରା ବିଭାଜିତ ହେବ ସେତେବେଳେ, ଯେତେବେଳେ ସେହି ସଂଖ୍ୟାର ସମସ୍ତ ଅଙ୍କର ସମଷ୍ଟି ତିନି ଦ୍ୱାରା ବିଭାଜିତ ହେବେ। ତ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ଦେଖିବା, ତାପରେ ବୁଝିପାରିବା। 587421। ତ ଏଇ ସମସ୍ତ ସଂଖ୍ୟା, ଏଇ ସଂଖ୍ୟାଟିର ସମସ୍ତ ଅଙ୍କ ଗୁଡ଼ିକର ସମଷ୍ଟି। ତ ସମସ୍ତ ଅଙ୍କ ଗୁଡ଼ିକୁ ଆମେ ମିଶାଇ ଦେବା ପ୍ରଥମେ। ତ ଅଙ୍କ ଗୁଡ଼ିକୁ ଆମେ ମିଶାଇ ଦେଲେ ତ କେତେ ହେଲା? 8 5 13, 7 20, 4 24, ପ୍ଲସ୍ 2 26, 1 27। ଆମର ସମ୍ ଅଫ୍ ଡିଜିଟ୍ କେତେ ହେଇଗଲା ନା 27। ତ ଏଇ 27ଟି ତିନି ଦ୍ୱାରା ବିଭାଜିତ ଅଟେ। ତ ତେଣୁ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି ତିନି ଦ୍ୱାରା ବିଭାଜିତ ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, ଏଇ ସଂଖ୍ୟାଟି ତିନି ଦ୍ୱାରା ବିଭାଜିତ କି ନୁହେଁ, ତାହା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ତ ଆମେ ନେକ୍ସଟ ରୁଲ୍ ଉପରେ ଡିସ୍କସନ୍ କରିବା। ନେକ୍ସଟ ରୁଲ୍ ହେଉଛି ଡିଭିଜିବିଲିଟି ରୁଲ୍ ଅଫ୍ ଫୋର୍। ତ ଡିଭିଜିବିଲିଟି ରୁଲ୍ ଅଫ୍ ଫୋର୍ କ'ଣ ବା ଚାରି ଦ୍ୱାରା ବିଭାଜିତ ନିୟମ କ'ଣ? ତ a number is divisible by four if the sum of its last digits is divisible by 4. ଅର୍ଥାତ୍ ସେଇ ସଂଖ୍ୟାଟି ସେତେବେଳେ 4 ଦ୍ୱାରା ବିଭାଜ୍ୟ ହେବ ଯେତେବେଳେ ତାର ଲାଷ୍ଟ ଦୁଇଟି ଅଙ୍କ, ଯେଉଁ ସଂଖ୍ୟାର ଲାଷ୍ଟ ଦୁଇଟି ଅଙ୍କଟି କାହା ଦ୍ୱାରା ଡିଭିଜିବୁଲ୍, ଲାଷ୍ଟ ଦୁଇଟି ଅଙ୍କଟି ଯଦି 4 ଦ୍ୱାରା ଡିଭିଜିବୁଲ୍ ହେଲା, ତେବେ ସେଇ ସଂଖ୍ୟାଟି 4 ଦ୍ୱାରା ଡିଭିଜିବୁଲ୍ ହେବ। ତ ଫାଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖିବା, 5 2 4 9 3 7 6। ଲାଷ୍ଟ ଟୁ ଡିଜିଟ୍ ଆମେ ଲାଇନ୍ ବୁଲେଇ ଦେଲେ, ତ ଲାଷ୍ଟ ଟୁ ଡିଜିଟ୍ ଅଛି 76। ତ 76 4 ଦ୍ୱାରା ବିଭାଜ୍ୟ କି ନୁହେଁ? ନା 76 4 ଦ୍ୱାରା ବିଭାଜିତ। ହରିଦେବା ଆମେ ପ୍ରଥମେ, ଯଦି ଜାଣିପାରୁନାହାନ୍ତି ହରିଦେବା। ତ 76 ଆମର ଅଛି ଲାଷ୍ଟ ଟୁ ଡିଜିଟ୍, ତ 76 ବାଇ 4, 4 କେ 4 ଆଉ ବଳିଲା 3, 36, 4 ନୂଆ 36, ତ ଆମର 19, ଯେଉଁଟାକି ବିଭାଜ୍ୟ ହେଲା 76ଟି। ତେବେ ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ବୁଝିପାରିବା। 6 3 8 2 1 4। ତ ମୁଁ କହିଥିଲି ଯେ ତାର ଲାଷ୍ଟ ଟୁ ଡିଜିଟ୍, ଯେତେ ବଡ଼ ସଂଖ୍ୟା ହେଉନା କାହିଁକି, ତାର ପ୍ରଥମେ ଲାଷ୍ଟ ଦୁଇଟି ଅଙ୍କକୁ ଆମେ ଦେଖିବା। ତ ଲାଷ୍ଟ ଦୁଇଟି ଅଙ୍କଟି ଅଛି 14, 14, ଯେଉଁଟାକି 4 ଦ୍ୱାରା ବିଭାଜ୍ୟ ନୁହେଁ, 14 4 ଦ୍ୱାରା ବିଭାଜ୍ୟ ନୁହେଁ, ତେବେ ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇ ସଂଖ୍ୟାଟି ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ନେକ୍ସଟ ଦେଖିବା 876954। ଏଇଗୁଟାକୁ ଆପଣ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଯେ ଏଇଟା 4 ଦ୍ୱାରା ବିଭାଜ୍ୟ କି ନୁହେଁ। ନେକ୍ସଟ ରୁଲ୍ ଦେଖିବା, divisible rule of 5। Divisible rule of 5 ବା 5 ଦ୍ୱାରା ବିଭାଜ୍ୟତା ନିୟମ। ତ କେଉଁ ସଂଖ୍ୟା 5 ଦ୍ୱାରା ବିଭାଜିତ ହେବ? ତ ଯେଉଁ ସଂଖ୍ୟାର ଏକକ ଅଙ୍କର ସ୍ଥାନ 5 କିମ୍ବା 0 ଥିବ, ସେଇ ସଂଖ୍ୟା 5 ଦ୍ୱାରା ଡିଭିଜିବୁଲ୍ ହେବ। ତ ଦେଖିବା ପ୍ରଥମେ ପ୍ରଥମ ସଂଖ୍ୟାଟିକୁ ଆମେ ନେବା ଆମ ଉଦାହରଣ ରୂପେ। ତ ଆର ଲାଷ୍ଟ ଡିଜିଟ୍ କ'ଣ ଅଛି? 5। ତ ଏଇ ସଂଖ୍ୟାଟି ମଧ୍ୟ 5 ଦ୍ୱାରା ବିଭାଜିତ ହେବ। ସେକେଣ୍ଡ ସଂଖ୍ୟାଟି ଦେଖିବା, ଆର ଏକକ ଅଙ୍କଟି କ'ଣ ଅଛି? 0। ତ ମୁଁ କହିଥିଲି ଯେଉଁ ସଂଖ୍ୟାର ଏକକ ଅଙ୍କରେ 5 କିମ୍ବା 0 ଥିବ, ସେଇଟା 5 ଦ୍ୱାରା ବିଭାଜ୍ୟ। ତାର ଏକକ ଅଙ୍କରେ ଅଛି 0, ତ ଏଇ ସଂଖ୍ୟାଟି ମଧ୍ୟ 0 ଦ୍ୱାରା ବିଭାଜ୍ୟ ହେବେ। ତ ଏଇ ଦୁଇଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କି ନୁହେଁ, ତାହା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଯେ ଏଇ ଦୁଇଟି ସଂଖ୍ୟା 5 ଦ୍ୱାରା ବିଭାଜ୍ୟ କି ନୁହେଁ। ନେକ୍ସଟ ଦେଖିବା ରୁଲ୍। ତ ଡିଭିଜିବଲ୍ ରୁଲ୍ ଅଫ୍ 6। ତ 6 ଦ୍ୱାରା ବିଭାଜ୍ୟ ସଂଖ୍ୟା ଆମେ କାହାକୁ କହିବା ନା a number is divisible by 6 if it is divisible by both 2 and 3। ତ ଆମେ ସେଇ ସଂଖ୍ୟାଟିକୁ 6 ଦ୍ୱାରା ବିଭାଜ୍ୟ ବୋଲି କହିବା ଯେଉଁ ସଂଖ୍ୟାଟି ଉଭୟ 2 ଦ୍ୱାରା ବିଭାଜ୍ୟ ହେଇଥିବ ଏବଂ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଇଥିବ। ତ 2 ଦ୍ୱାରା ବିଭାଜ୍ୟ ନିୟମ ମୁଁ କ'ଣ କହିଥିଲି ଟିକେ ପୂର୍ବରୁ? ତ 2 ଦ୍ୱାରା ବିଭାଜ୍ୟ ନିୟମ କହିଥିଲି କି ଯେଉଁ ଅଙ୍କର, ଯେଉଁ ସଂଖ୍ୟାର ଶେଷ ଅଙ୍କଟି ଇଭେନ୍ କିମ୍ବା ଯୁଗ୍ମ କିମ୍ବା 2 ଦ୍ୱାରା ବିଭାଜ୍ୟ ହେବ, ସେହି ସଂଖ୍ୟାଟି 2 ଦ୍ୱାରା ବିଭାଜିତ ହେବ। ତ ତାର ଲାଷ୍ଟ ଅଙ୍କଟି ଯୁଗ୍ମ ସଂଖ୍ୟା ଅଛି, ତ ଆର ଲାଷ୍ଟ ଅଙ୍କଟି ଯୁଗ୍ମ ସଂଖ୍ୟା ଅଛି ଏବଂ ଏହା ମଧ୍ୟ 2 ଦ୍ୱାରା ବିଭାଜ୍ୟ। ଏତିକିରେ କେବଳ ସେଇଟା 6 ଦ୍ୱାରା ବିଭାଜ୍ୟ ହେବ ନାହିଁ, ଆମକୁ ପୁଣି ଥରେ ପରୀକ୍ଷା କରିବାକୁ ପଡ଼ିବ ଏଇଟା 3 ଦ୍ୱାରା ବିଭାଜିତ କି ନାହିଁ ନୁହେଁ, ବିଭାଜ୍ୟତା କି ନୁହେଁ। ତ ପ୍ରଥମେ 2 ଦ୍ୱାରା ତ ଆମର ବିଭାଜ୍ୟ ହେଇଗଲା, ତ ଦେଖିବା 3 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ତ ପ୍ରଥମେ ଚେକ୍ କରିବା 3 ଦ୍ୱାରା ବିଭାଜ୍ୟ ନିୟମ ଆମେ କାହାକୁ କହିବା? କାହାକୁ କହିବା 3 ଦ୍ୱାରା ବିଭାଜ୍ୟ ନିୟମ? ତ ଆମେ 3 ଦ୍ୱାରା ବିଭାଜ୍ୟ ନିୟମ କହିବା ଯେଉଁ ସଂଖ୍ୟାର, ମୁଁ ଟିକିଏ ପୂର୍ବରୁ କହିଥିଲି କି ଯେଉଁ ସଂଖ୍ୟାର ସମସ୍ତ ଅଙ୍କ ଗୁଡ଼ିକର ସମଷ୍ଟି, ସମସ୍ତ ଅଙ୍କ ଗୁଡ଼ିକର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବେ, ତେବେ ସେଇ ସଂଖ୍ୟାଟିକୁ 3 ଦ୍ୱାରା ବିଭାଜ୍ୟ ବା ବିଭାଜ୍ୟ ବୋଲି ଆମେ ତାକୁ କହିବା। ତେବେ ସଂଖ୍ୟାମାନଙ୍କର ସମଷ୍ଟି ଆମେ ପ୍ରଥମେ ଲେଖିଦେବା। ତ 6 plus 7 13, plus 5 18, 18 plus 4 22, 22 plus 1 23, 23 plus 2 25। ତ ଆମର କେତେ ହେଇଗଲା ସମ୍ ଅଫ୍ ଡିଜିଟ୍? 25। 25। 25 ଆମର 3 ଦ୍ୱାରା ବିଭାଜ୍ୟ ନୁହେଁ ଏଇ ସଂଖ୍ୟାଟି। ତ 2 ଦ୍ୱାରା ଆମର ବିଭାଜ୍ୟ ହୋଇଗଲା, କିନ୍ତୁ ଏଇଟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏଇ ସଂଖ୍ୟାଟି ମଧ୍ୟ 3 6 ଦ୍ୱାରା ବିଭାଜ୍ୟ ହେବ ନାହିଁ। କାହିଁକି ନା ଯେଉଁ ସଂଖ୍ୟା 2 ଦ୍ୱାରା ଏବଂ 3 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟିକୁ କେବଳ ଆମେ 6 ଦ୍ୱାରା ବିଭାଜ୍ୟ ବୋଲି କହିପାରିବା। କିନ୍ତୁ ଏଇଟା 2 ଦ୍ୱାରା ବିଭାଜ୍ୟ ହେଲା, କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଲା ନାହିଁ। ତ ଏଇ ସଂଖ୍ୟାଟି 6 ଦ୍ୱାରା ମଧ୍ୟ ବିଭାଜ୍ୟ ହେବନି। ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, 4 3 2 4 6। ତ ଏଇଟା ପ୍ରଥମେ ଚେକ୍ କରିବା ଯେ ଏଇଟା 2 ଦ୍ୱାରା ବିଭାଜ୍ୟ କି ନୁହେଁ। ତ 6 ଅଛି, 6 ହେଲା ଗୋଟେ ଯୁଗ୍ମ ସଂଖ୍ୟା ଏବଂ 2 ଦ୍ୱାରା ବିଭାଜ୍ୟ। ତ ଏଇ ସଂଖ୍ୟାଟି ମଧ୍ୟ 2 ଦ୍ୱାରା ବିଭାଜ୍ୟ ହୋଇଗଲା। ତ 2 ଦ୍ୱାରା ବିଭାଜ୍ୟ ହୋଇଗଲା। ତ ନେକ୍ସଟ ଦେଖିବା ଏଇଟା 3 ଦ୍ୱାରା ବିଭାଜ୍ୟ ହେଲେ ହେବ କି ନାହିଁ। ତ 2 ଦ୍ୱାରା ତ ବିଭାଜ୍ୟ ହୋଇଗଲା, ଏବେ 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ତ ପ୍ରଥମେ ତାର ଅଙ୍କ ଗୁଡ଼ିକୁ ମିଶାଇବା, 4 plus 3 plus 2 plus 4 plus 6। ତ 4 3 7, 2 9, 4 13, 6 18। ଆର ସମ୍ ଅଫ୍ ଡିଜିଟ୍ କେତେ ହେଇଗଲା? 18। 18ଟା 3 ଦ୍ୱାରା ବିଭାଜ୍ୟ, ତେଣୁ ଏଇ ସଂଖ୍ୟାଟି ମଧ୍ୟ 3 ଦ୍ୱାରା ବିଭାଜ୍ୟ ହେବ। ତେବେ ଆମକୁ ମିଳିଗଲା ଆନ୍ସର୍। ତ ଆମେ ପ୍ରଥମେ ପରୀକ୍ଷା କରିଥିଲେ ଯେ ଦୁଇଟା 2 ଦ୍ୱାରା ବିଭାଜ୍ୟ ହେଲା ଏବଂ ପରେ ପରୀକ୍ଷା କଲେ ଯେ ଆମେ 3 ଦ୍ୱାରା ମଧ୍ୟ ବିଭାଜ୍ୟ ହେଲା। ତେବେ ଏଇ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ ହେବ। ଆଉ ଯେଉଁ ବାକି ଦୁଇଟି ସଂଖ୍ୟା ରହିଲା, ତାହା ଆପଣମାନେ ପରୀକ୍ଷା କରିକି ଦେଖନ୍ତୁ ଯେ ଏଇଟା ହେଉଛି 8 ଦ୍ୱାରା ଡିଭିଜିବୁଲ୍ ହେଉଛି ନା ନାହିଁ। ତ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ନେକ୍ସଟ ରୁଲ୍ ଦେଖିବା, divisible rule of 9। Divisible rule of 9 ମୁଁ ସ୍କିପ୍ କରିଛି। 7 ନମ୍ବର ଡିଭିଜିବୁଲ୍ ରୁଲ୍ ଅଫ୍ 7, 7 ଦ୍ୱାରା ବିଭାଜିତ ସଂଖ୍ୟା ନିୟମଟିକୁ ମୁଁ ସ୍କିପ୍ କରିଯାଇଛି। ତ ମୁଁ ଜାଣିଛି ତା'ର ନିୟମ ଟିକେ ଅଲଗା, ତ ସେଥିପାଇଁ ମୁଁ ପାର୍ଟ 2, ପାର୍ଟ 1 ପରେ ପାର୍ଟ 2 ଭିଡ଼ିଓ ଆସିଲେ ତା ସହିତ 7 ସହିତ ଆଉ କିଛି ନୂଆ ଟ୍ରିକ୍, ନୂଆ ବିଭାଜ୍ୟତା ନିୟମ ଆପଣମାନଙ୍କୁ ମୁଁ ଜଣେଇବି। ତ ଲାଷ୍ଟ ଯାଏଁ ଦେଖନ୍ତୁ, ନେକ୍ସଟ ଭିଡ଼ିଓ ଆସିଲେ ଆପଣଙ୍କ ସବୁ ଡାଉଟ୍ କ୍ଲିଅର୍ ହୋଇପାରିବ ମେ ବି। ତ ଡିଭିଜିବୁଲ୍ ରୁଲ୍ ଅଫ୍ 9 କ'ଣ ହେଲା ଡିସ୍କସନ୍ କରିବା। ତ a number is divisible, sorry, a number is divisible by 9 if the sum of its digit is divisible by 9। ତ ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେଉଥିବ। ତ ଆମେ ଟିକିଏ ପୂର୍ବରୁ ପଢ଼ିଥିଲେ ଯେ ଡିଭିଜିବୁଲ୍ ରୁଲ୍ ଅଫ୍ 3, ତ ତାର ମଧ୍ୟ ସେମ୍ ଥିଲା ନିୟମ। କ'ଣ ଥିଲା ସେମ୍ ଥିଲା ନିୟମ ନା ଯେଉଁ ସଂଖ୍ୟାଟିର ଅଙ୍କ ଗୁଡ଼ିକର ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସମଷ୍ଟି 3 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ପି ପରେ ପୁଣି ଆମେ ଦେଖିଲେ ଆଉ ଗୋଟେ ନିୟମ ଯେ 9 ଦ୍ୱାରା ବିଭାଜ୍ୟ, ତ ସେଇ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ ଯାହାର ସମ୍ ଅଫ୍ ଡିଜିଟ୍, ଯେଉଁ ସଂଖ୍ୟାର କ'ଣ ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ। ତ ଏଇ 3 ନମ୍ବର ବିଭାଜ୍ୟ ନିୟମ, 3 ଦ୍ୱାରା ବିଭାଜ୍ୟ ନିୟମ ଏବଂ 9 ଦ୍ୱାରା ବିଭାଜ୍ୟତା ନିୟମ, ତ ଏଇ ଦୁଇଟି ସମାନ। ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 9 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତ ଦେଖିବା ଗୋଟେ ଏକ୍ଜାମ୍ପଲ୍ ନେବା ଆମେ। ତ ଫାର୍ଷ୍ଟ ଏକ୍ଜାମ୍ପଲ୍ ନେବା 5 9 4 3 2 4। ତ ପ୍ରଥମେ ସମସ୍ତଙ୍କୁ ମୁଁ କହିଛି ସମ୍ ଅଫ୍ ଡିଜିଟ୍ କରିବା ବା ଅଙ୍କ ଗୁଡ଼ିକର ସମଷ୍ଟି କରିବା। ତ ମିଶାଇ ଦେବା ଆମେ ଅଙ୍କ ଗୁଡ଼ିକୁ। ତ ଫାର୍ଷ୍ଟ ହେଲା 9 5 14, 4 18, 3 21, 2 23, 4 27। ଆମର ସମ୍ ଅଫ୍ ଡିଜିଟ୍ ହେଇଗଲା 27, ଯେଉଁଟାକି 9 ଦ୍ୱାରା ମଧ୍ୟ ବିଭାଜ୍ୟ।
ତ ଆମେ ଏଇଠି ଦେଖିଦେବା, ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଦେଖିବା 1 4 5 2 9। ତ ଏଇ ସଂଖ୍ୟା ଦେଖିବାକୁ ଗଲେ ତାର ମଧ୍ୟ ସମ୍ ଅଫ୍ ଡିଜିଟ୍ ବାହାର କରିବା, ମିଶାଇଦେବା ସମସ୍ତଙ୍କୁ। ତ 1 plus 4 5 plus 5 10 plus 2 12 plus 9 21। 21, 21 9 ଦ୍ୱାରା ବିଭାଜ୍ୟ କି? ନା, 21ଟି 9 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏଇ ସଂଖ୍ୟାଟି ମଧ୍ୟ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇ ସଂଖ୍ୟାଟି କ'ଣ 9 ଦ୍ୱାରା ମଧ୍ୟ ବିଭାଜିତ ହେବ ନାହିଁ। ଆଉ ଯେଉଁ ଲାଷ୍ଟ ନମ୍ବରଟି ରହିଲା, ଆପଣମାନେ ମୋତେ ଚେକ୍ କରି କୁହନ୍ତୁ ଯେ ଏଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ହେବ କି ନାହିଁ। ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ନେକ୍ସଟ ରୁଲ୍ ଦେଖିବା, ଡିଭିଜିବୁଲ୍ ରୁଲ୍ ଅଫ୍ 10, 10 ଦ୍ୱାରା ବିଭାଜ୍ୟ ସଂଖ୍ୟା। ତ 10 ଦ୍ୱାରା ବିଭାଜ୍ୟ କେଉଁ କେଉଁ ସଂଖ୍ୟା ଗୁଡ଼ିକ 10 ଦ୍ୱାରା ବିଭାଜ୍ୟ ହେବେ ନା, ଯେଉଁ ସଂଖ୍ୟାର ୟୁନିଟ୍ ଡିଜିଟ୍ ମାନେ ଏକକ ଅଙ୍କ, ଯେଉଁ ସଂଖ୍ୟାର ଏକକ ଅଙ୍କ 0 ହେଇଥିବ, ତ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ବହୁତ ସହଜ ନିୟମ ଏଇଟା, ସମସ୍ତେ ମନେ ରଖିପାରିବେ। ତ ପ୍ରଥମେ ଦେଖିବା, ଗୋଟେ ଏକ୍ଜାମ୍ପଲ୍ ନେଇଯିବା ଫାଷ୍ଟ, 2 3 4 7 8 0। କ'ଣ ନିୟମ ଅଛି ତାର ନା, ଯେଉଁ ସଂଖ୍ୟାର ୟୁନିଟ୍ ଡିଜିଟ୍ଟା 0 ହେଇଥିବ ସେଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ତ ପ୍ରଥମେ ଦେଖିବା ଯେ ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ 0 କି ନୁହେଁ। ତ ଏଇ ସଂଖ୍ୟାର ୟୁନିଟ୍ ଡିଜିଟ୍ 0 ବା ଏକକ ଅଙ୍କଟି 0 ଅଛି, ତେବେ ଏଇ ସଂଖ୍ୟାଟି 10 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ ସମସ୍ତେ? ତ ନେକ୍ସଟ ଦେଖିବା, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, 5 4 6 7 8। ତ ଏଇ ସଂଖ୍ୟାର ଏକକ ଅଙ୍କଟି 0 ନାହିଁ, ତ ଏଇ ସଂଖ୍ୟାଟା କେବେ ହେଲେ ବି 10 ଦ୍ୱାରା ବିଭାଜ୍ୟ ହେବ ନାହିଁ, କେବେ ହେଲେ ବି 10 ଦ୍ୱାରା ବିଭାଜ୍ୟ ହେବ ନାହିଁ। ବହୁତ ସହଜ ରୁଲ୍, I think ସମସ୍ତେ ବୁଝିପାରୁଥିବେ। ତ ଆଉ ଯେଉଁ ଦୁଇଟି ସଂଖ୍ୟା ରହିଲା ତାହା ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ ଯେ ଏଇ ଦୁଇଟି ସଂଖ୍ୟା 10 ଦ୍ୱାରା ବିଭାଜ୍ୟ କିମ୍ବା ନୁହେଁ। ନେକ୍ସଟ ରୁଲ୍ ଦେଖିବା, ଡିଭିଜିବଲ୍ ରୁଲ୍ ଅଫ୍ 11 ବା 11 ଦ୍ୱାରା ବିଭାଜ୍ୟ ସଂଖ୍ୟା। ବହୁତ ଇମ୍ପୋର୍ଟାଣ୍ଟ ନିୟମ ଏଇ ନିୟମଟି। ବହୁତ ପିଲାମାନେ ବହୁତ କନଫ୍ୟୁଜନ୍ ହୁଅନ୍ତି ଏଇ ନିୟମଟିକୁ ମନେ ରଖିବା ପାଇଁ। ତ ଦେଖିବା, ଏଇ ନିୟମ ବିଷୟରେ ଆଲୋଚନା କରିବା। A number is divisible by 11, ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହେବ ଯେତେବେଳେ difference of the sum of its digit at odd place and sum of digit at even place। ତ କ'ଣ, ବହୁତ ପିଲା କନଫ୍ୟୁଜ୍ ହୋଇଯାଆନ୍ତି ଏଇ ଡିଭିଜିବଲ୍ ରୁଲ୍ରେ। ତ ପ୍ରଥମେ ଆପଣଙ୍କୁ ଦେଖିବାକୁ ପଡ଼ିବ କ'ଣ କହିଛି। ଅଡ୍ ପ୍ଲେସ୍, ପ୍ଲେସ୍ ମାନେ ଯୁଗ୍ମ ସ୍ଥାନୀୟ ଅଙ୍କ, ଯୁଗ୍ମ ଅଙ୍କ ନୁହେଁ। ପିଲାମାନେ ବହୁତ ପରୀକ୍ଷାରେ ଭୁଲ କରି ବସନ୍ତି ଯେ ଯୁଗ୍ମ ଅଙ୍କମାନଙ୍କୁ ମିଶାଇ ଦିଅନ୍ତି ଏବଂ ଅଯୁଗ୍ମ ଅଙ୍କମାନଙ୍କୁ ମିଶାଇକି ତାର ଫେଡ଼ାଣ ଫଳ ବାହାର କରି କାଢ଼ି ଦିଅନ୍ତି। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ଆପଣ କ'ଣ କରିବେ ନା, ଅଡ୍ ପ୍ଲେସ୍, ଯୁଗ୍ମ ସ୍ଥାନୀୟ ଅଙ୍କ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କର ସମଷ୍ଟିର ଅନ୍ତର। ତ ପ୍ରଥମେ ମିଶାଇବା ଆମେ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ। ପ୍ରଥମେ ଆମେ ଅଡ୍ ପ୍ଲେସ୍ କ'ଣ ନା ଅଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ମିଶାଇବା ଏବଂ ପରେ ଯୁଗ୍ମ ସ୍ଥାନୀୟ ଅଙ୍କମାନଙ୍କୁ ମିଶାଇବା ଏବଂ ତାର ଅନ୍ତର ଫଳ ବାହାର କରିବା। ଯଦି ଅନ୍ତର ଫଳଟି 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ଅନ୍ତର ଫଳଟି 0 ହୁଏ କିମ୍ବା ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ଏଇ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜିତ ହେବ। ତ ପ୍ରଥମେ ଆମେ ଦେଖିନେବା ଆର ଯୁଗ୍ମ ସ୍ଥାନୀୟ ଅଙ୍କ କିଏ, ସରି, ଅଯୁଗ୍ମ ସ୍ଥାନୀୟ ଅଙ୍କ କିଏ? 9 3, ଫାଷ୍ଟ ସଂଖ୍ୟା ଟିକେ ଲେଖିନେବା, 2 3 7 5 1 4। ତ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକ କିଏ କିଏ?
ତାକୁ ଗୋଲ ବୁଲେଇଦେବା। ଏମାନେ ହେଲେ ଯୁଗ୍ମ ସ୍ଥାନୀୟ ଅଙ୍କ, ଦ୍ୱିତୀୟ ସ୍ଥାନୀୟ ଅଙ୍କ, ଚତୁର୍ଥ ସ୍ଥାନୀୟ ଅଙ୍କ, ଷଷ୍ଠ ସ୍ଥାନୀୟ ଅଙ୍କ। ବଞ୍ଚିଗଲା କିଏ ନା ପ୍ରଥମ ସ୍ଥାନୀୟ ଅଙ୍କ, ତୃତୀୟ ସ୍ଥାନୀୟ ଅଙ୍କ, ପଞ୍ଚମ ସ୍ଥାନୀୟ ଅଙ୍କ, ସପ୍ତମ ସ୍ଥାନୀୟ ଅଙ୍କ। ତ ଆମେ ପ୍ରଥମେ କ'ଣ କରିବା ନା 9237514। ପ୍ରଥମେ ଆମେ କ'ଣ କରିବା ନା ଯୁଗ୍ମ ସ୍ଥାନୀୟ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ ମିଶାଇବା। 9 3 12, 5 17, 4 21। ତାପରେ ଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକୁ ମିଶାଇବା। 2 7 2 9 1 10। ତାପରେ ମୁଁ କ'ଣ କହିଛି କରିବାକୁ ନା ଅନ୍ତରଫଳ ବାହାର କରିବା, ମାନେ ଫେଡ଼ିବା। ତ କେତେ ହେଉଛି ଫେଡ଼ିଲେ ନା ଫେଡ଼ିଲେ ହେଲା 11। ତ ଅନ୍ତରଫଳ ହେଲା 11। ନିୟମ ଅନୁସାରେ କ'ଣ, ଶୂନ ଯଦି ହେଇଥିବ ତେବେ 11 ଦ୍ୱାରା ବିଭାଜ୍ୟ ହେବ, କିମ୍ବା ଯେଉଁ ଅନ୍ତରଫଳଟି ବାହାରିବ ସେଇ ସଂଖ୍ୟାଟି ଯଦି 11 ଦ୍ୱାରା ବିଭାଜ୍ୟ ହୋଇଥିବ ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏଠି ତ ଶୂନ ବାହାରି ନାହିଁ, ତେବେ କ'ଣ ବାହାରିଛି ନା 11। ତ 11ଟା କ'ଣ 11 ଦ୍ୱାରା ବିଭାଜ୍ୟ ନୁହେଁ କି? 11 ଦ୍ୱାରା ବିଭାଜ୍ୟ। ତେବେ ଏହି ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ବୁଝିପାରିଲେ ସମସ୍ତେ? ତ ଏଇ ସଂଖ୍ୟାଟି କ'ଣ 11 ଦ୍ୱାରା ବିଭାଜ୍ୟ ହେବ। ତେବେ ଆଉ ଗୋଟେ ସଂଖ୍ୟା ମଧ୍ୟ ଦେଖିବା। 8 6 7 5 4 2। ତ ଆର ଯୁଗ୍ମ ସ୍ଥାନୀୟ ଅଙ୍କ କିଏ କିଏ? 6 5 2। ତ ଯୁଗ୍ମ ସ୍ଥାନୀୟ ଅଙ୍କ ସରିଗଲା। ଅଯୁଗ୍ମ ସ୍ଥାନୀୟ ଅଙ୍କ ତାକୁ ଫାଷ୍ଟ ମିଶାଇଦେବା। 8 7 15, 4 19, ଆଉ 6 5 11, 2 13। ତାକୁ ତାପରେ ଫେଡ଼ିବା। ଫେଡ଼ିଲେ କେତେ ହେଉଛି ନା 6 ହେଉଛି। 6 କ'ଣ ଶୂନ କି 11 ଦ୍ୱାରା ବିଭାଜ୍ୟ କି? ତେବେ ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଏଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତ ଅନ୍ୟ ଯେଉଁ ସଂଖ୍ୟାଟି ରହିଲା, ଏଇଟା 11 ଦ୍ୱାରା ବିଭାଜ୍ୟ କି ନୁହେଁ, ତା ମୋତେ ଆପଣ କମେଣ୍ଟ ସେକ୍ସନରେ ବତେଇବେ, ଜଣେଇବେ। ତ ଏବେ ଦେଖିବା ଏଇ କୋଶ୍ଚିନ୍ ଗୁଡ଼ିକ ଆପଣ ଡିସ୍କସନ୍ କରିବେ। ଡିସ୍କସନ୍ କରିକି ମୋତେ କମେଣ୍ଟ ସେକ୍ସନରେ ଏହାର ଉତ୍ତର ଜଣେଇବେ। ନେକ୍ସଟ ଭିଡ଼ିଓ ଆସିଲା ପର୍ଯ୍ୟନ୍ତ ଟାଇମ୍ ଲିମିଟ୍ ରହିଛି, ତ ତା ମଧ୍ୟରେ ଆପଣମାନେ ମୋତେ ଏହାର ଉତ୍ତର ଜଣେଇବେ। ଆଗାମୀ ଭିଡ଼ିଓ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ। ତ ଆଗାମୀ ଭିଡ଼ିଓରେ ବା ଆସନ୍ତା ଭିଡ଼ିଓରେ ଆମେ କ'ଣ ପଢ଼ିବା ନା divisibility rule 7, 13, 7, 17, 19, 23, 29। ବହୁତ ଖତରନାକ ଟ୍ରିକ୍। ତ ଏଇ ଟ୍ରିକ୍ ପ୍ରାୟତଃ କମ୍ପିଟେଟିଭ୍ ଏକ୍ଜାମ୍ରେ ଆସୁଅଛି। ତ ଏଇ ଟ୍ରିକ୍ କାଲି ବହୁତ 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 ଇମ୍ପୋର୍ଟାଣ୍ଟ ଟ୍ରିକ୍। ତ ନେକ୍ସଟ ଭିଡ଼ିଓରେ ଆମେ ଏଇ ଟ୍ରିକ୍ ଉପରେ ଆଲୋଚନା କରିବା। ତ ଆଶା କରୁଛି ଯେ ଭିଡ଼ିଓରେ ମୁଁ ସଠିକ୍ ସଠିକ୍ ତଥ୍ୟ ଆପଣଙ୍କୁ ଦେଇଥିବି। ଯଦି ବା ଭୁଲ, ଯଦି ବା କିଛି ତ୍ରୁଟି ଥାଏ, ତ କ୍ଷମା କରିବେ। ତ ମୋତେ ଜଣେଇବେ କମେଣ୍ଟ ସେକ୍ସନରେ ଯଦି ମୋର କ'ଣ ଭୁଲ ରହିଲା, ତ ମୁଁ ନେକ୍ସଟ ଭିଡ଼ିଓରେ ତାକୁ ନିଶ୍ଚିତ ଭାବେ ସୁଧାରିବାକୁ ଚେଷ୍ଟା କରିବି। ତ ଆଶା କରୁଛି ଆପଣମାନଙ୍କୁ ମୁଁ ଠିକ୍ ସଠିକ୍ ତଥ୍ୟ ଯୋଗାଇ ଦେଇଛି ଏବଂ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଫଳପ୍ରଦ ହେବ ବୋଲି ଆଶା କରୁଛି। ଏବଂ ଶେଷରେ କହିବାକୁ ଚାହୁଁଛି ଯେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। Please like, share and comment on this video ଆଉ ସବସ୍କ୍ରାଇବ୍ ଆୱାର ଚ୍ୟାନେଲ୍। ଭିଡ଼ିଓଟି ଦେଖିସାରିବା ପରେ କେବେ ବି ଭୁଲିବେନି ଯେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଏବଂ ସାଇଡ଼୍ରେ ଥିବା ଘଣ୍ଟି ବଟନ୍କୁ ବା ବେଲ୍ ବଟନ୍କୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆପଣ ଆମର ନୂଆ ଭିଡ଼ିଓ ଅପଲୋଡ଼ ହେଲା ପରେ ପରେ ସାଙ୍ଗେ ସାଙ୍ଗେ ହିଁ ଆପଣ ଆମର ନୋଟିଫିକେସନ୍ ପାଇପାରିବେ। ତ thank you so much, friend. Full ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ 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 ଧନ୍ୟବାଦ। ତ ନେକ୍ସଟ ଭିଡ଼ିଓ ଯାଏଁ ଅପେକ୍ଷା କରିବା। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you.